ଆଜି ଲୋକସଭା ନିର୍ବାଚନ ହେଲେ ଏନ୍ଡିଏ ପ୍ରଭାବଶାଳୀ ପ୍ରଦର୍ଶନ କରି 324 ଆସନ ଜିତିବାର ସମ୍ଭାବନା ଅଛି। ଏଥିସହ 2024ରେ ଏନ୍ଡିଏକୁ କଡ଼ା ଟକ୍କର ଦେଇଥିବା କଂଗ୍ରେସ ନେତୃତ୍ୱାଧୀନ ବିରୋଧୀ ମେଣ୍ଟର ଆସନ ସଂଖ୍ୟା 208କୁ ହ୍ରାସ ପାଇବା ସମ୍ଭାବନା ରହିଛି। ଇଣ୍ଡିଆ ଟୁଡେ ସିଭୋଟର ମୁଡ୍ ଅଫ୍ ଦ ନେସନ ସର୍ଭେ ଅନୁଯାୟୀ, ସାଧାରଣ ନିର୍ବାଚନ ପରେ ଅନୁଷ୍ଠିତ ହୋଇଥିବା ତିନିଟି ପ୍ରମୁଖ ବିଧାନସଭା ନିର୍ବାଚନରେ ଏନ୍ଡିଏର ଲଗାତାର ବିଜୟ ପରେ ଯଦି ଆଜି ଲୋକସଭା ନିର୍ବାଚନ ହୁଏ, ତେବେ ଏନ୍ଡିଏ ପ୍ରଭାବଶାଳୀ ପ୍ରଦର୍ଶନ କରି 324 ଆସନ ଜିତିବାର ସମ୍ଭାବନା ଅଛି। ଅନ୍ୟପକ୍ଷରେ 2024ରେ 234 ଆସନ ଜିତି ଏନ୍ଡିଏ ଏକ ଅଦ୍ଭୁତ ଝଟକା ଦେଇଥିବା କଂଗ୍ରେସ ନେତୃତ୍ୱାଧୀନ ବିରୋଧୀ ମେଣ୍ଟର ଆସନ ସଂଖ୍ୟା 208କୁ ହ୍ରାସ ପାଇବାର ସମ୍ଭାବନା ରହିଛି। ତେବେ ବିଜେପି 260 ଆସନ ପାଇବ ବୋଲି ସର୍ଭେରେ ପୂର୍ବାନୁମାନ କରାଯାଇଥିଲେ ହିଁ ନିଜ ଦମ୍ରେ ସରକାର ଗଠନର ମ୍ୟାଜିକ୍ ସଂଖ୍ୟା 272ରୁ ବିଜେପି 12ଟି ଆସନ ପଛରେ ରହିବ। 2024 ଲୋକସଭା ନିର୍ବାଚନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତାରେ ବିଜେପି 543 ଆସନରୁ 240ଟି ଆସନରେ ବିଜୟୀ ହୋଇଥିଲା। ନିଜସ୍ୱ ସରକାର ଗଠନ କରିବା ପାଇଁ ଆବଶ୍ୟକୀୟ ମ୍ୟାଜିକ୍ ସଂଖ୍ୟା 272 ଆସନରୁ 32 କମ୍ ଆସନ ପାଇଥିଲା ବିଜେପି। ତଥାପି ଏହାର ଏନ୍ଡିଏ ଅଂଶୀଦାରଙ୍କ ସହାୟତାରେ ମୋଟ 293 ଆସନରେ ମୋଦି ତୃତୀୟ ପାଳି ସରକାର ଗଠନ କରିଥିଲେ। ଏଥିସହ 400ରୁ ଅଧିକ ଆସନ ଜିତିବା ପାଇଁ ଦାବି କରିଥିବା ଇଣ୍ଡିଆ ବ୍ଲକ ଏନ୍ଡିଏକୁ କଡ଼ା ଟକ୍କର ଦେଇଥିଲା ଓ 234ଟି ଆସନରେ ବିଜୟ ଲାଭ କରିଥିଲା। ସେବେଠାରୁ ବିରୋଧୀ ଦଳର ନିର୍ବାଚନୀ ଭାଗ୍ୟ ନିମ୍ନଗାମୀ ସ୍ଥିତିରେ ପହଞ୍ଚିଛି। ହରିୟାଣା, ମହାରାଷ୍ଟ୍ର ଏବଂ ଦିଲ୍ଲୀ ଭଳି ପ୍ରମୁଖ ରାଜ୍ୟଗୁଡ଼ିକରେ ବିଧାନସଭା ନିର୍ବାଚନରେ ବିରୋଧୀ ଦଳ ପରାଜୟ ବରଣ କରିଛି। ରାଷ୍ଟ୍ରର ମନୋଭାବ କ'ଣ ପ୍ରକାଶ କରେ, ତାହା ସଦ୍ୟତମ ସର୍ଭେରେ ପ୍ରତିଫଳିତ ହୋଇଛି। ଦଳଗତ ଦୃଷ୍ଟିରୁ ଦେଖିଲେ ସର୍ଭେରେ ଭବିଷ୍ୟବାଣୀ କରାଯାଇଛି ଯେ ଯଦି ବର୍ତ୍ତମାନ ସାଧାରଣ ନିର୍ବାଚନ ହୁଏ, ତେବେ ବିଜେପି 260 ଆସନ ପାଇବ। ତଥାପି ନିଜ ଦମ୍ରେ ସରକାର ଗଠନର ମ୍ୟାଜିକ୍ ସଂଖ୍ୟା 272ରୁ ବିଜେପି 12ଟି ଆସନ ପଛରେ ରହିବ। ତେବେ ଫେବୃଆରୀ ସଂସ୍କରଣରେ କରାଯାଇଥିବା ସର୍ଭେ ପୂର୍ବାନୁମାନ 281 ଆସନ ଅପେକ୍ଷା ଏହା ବହୁତ କମ୍। 2024ରେ ଏନ୍ଡିଏ 44% ଭୋଟ ପାଇଥିଲା। ଯଦି ଆଜି ନିର୍ବାଚନ ହୁଏ, ତେବେ ଏନ୍ଡିଏର ଭୋଟ ଅଂଶ 46.7 ପ୍ରତିଶତକୁ ବୃଦ୍ଧି ପାଇବ। ତେବେ ଇଣ୍ଡିଆ ବ୍ଲକକୁ 40.9% ଭୋଟ ମିଳିବ ବୋଲି ସର୍ଭେରେ ପୂର୍ବାନୁମାନ କରାଯାଇଛି। ଦେଶବାସୀଙ୍କ ମନୋଭାବ ସର୍ଭେ 2025 ଜୁଲାଇ 1 ଅଗଷ୍ଟରୁ 14 ମଧ୍ୟରେ କରାଯାଇଥିଲା, ଯେଉଁଥିରେ ସମସ୍ତ ଲୋକସଭା କ୍ଷେତ୍ରର 54,788 ଭୋଟରଙ୍କୁ ସାମିଲ କରାଯାଇଥିଲା। ଏଥିରେ ସିଭୋଟରର ନିୟମିତ ଟ୍ରାକର ତଥ୍ୟରୁ 1,52,038 ସାକ୍ଷାତକାରର ମଧ୍ୟ ବିଶ୍ଳେଷଣ କରାଯାଇଥିଲା। ମୋଟ 2,06,826 ଉତ୍ତରଦାତାଙ୍କ ମତାମତକୁ ବିଚାରକୁ ନିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।